ଭାଇ, କଣ ଦେଖାଯାଉଛି? ମୁଁ ତ ଏକୁଟିଆ ଖାଇଦେବି ବୋଧେ, ମୋତେ ଲାଗୁଛି।
ନାଇଁ।
ଏକୁଟିଆ ଖାଇହେବନି।
ହେଲା।
ହଁ, ରେଡ଼ି। ଦେଖନ୍ତୁ ଭାଇ। ଓ ଭାଇ, ଜମା କୁକୁହାଣ୍ଡିକି ଆସିକି ମଟନ୍ ନ ଖାଇ ଯିବନି ଭାଇ। ଯିଏ ଆସୁଛ କୁକୁହାଣ୍ଡି, ଦେଖନ୍ତୁ ମଟନ୍ଟା କେଉଁ ଭଳିଆ। ଭାଇ, ଦେଖ ଟିକେ ଆଗ। ମୁଁ ତୁମକୁ ଦେଖେଇବା ପାଇଁ ଭିଡ଼ିଓ କରିବାକୁ ଆସିଛି, ଖାଇବା ପାଇଁ ନୁହେଁ। ମୁଁ ତ ପ୍ରାୟ ଖାଇଛି ଏଠି ଦୁଇ ତିନି ଥର।
ତଳ ଉପର କରି ଘାଣ୍ଟିବୁ ନା କଣ?
ଦେଖ, ଘାଣ୍ଟିଲା ଟିକେ ଭାଇ। ଓ।
12ଟା 2ରେ ପଇଲା ମଟନ।
12ଟା 2ରେ ପଇଲା।
12ଟା 50ରେ ବାହାରିଲା ମଟନ।
12ଟା 50ରେ ବାହାରିଲା ମଟନ୍।
ଅନୁମାନ କର ତ କୋଉ ଟାଇପ୍ର ଖାସି ଆମେ
ପିଓର ଖାସି ବା? ପିଓର।
ଇଏ ଅଲଗା ଜିନିଷ ସାର୍ ଆଣିବ। 2 ଘଣ୍ଟା ଦେଢ଼ ଘଣ୍ଟାର କେହି ବି କେମିତି ଯେମିତି
ମଟନ୍ ଆମେ ବି ନେଇ ଖାଉଛୁ, କିନ୍ତୁ ତାର ଟେଷ୍ଟ ନାହିଁ।
ଟେଷ୍ଟ ବାହାରିବ, ଅଲଗା ଅଲଗା ମସଲା ମସଲି ପକେଇଲେ, କିନ୍ତୁ ମଟନ 50 ମିନିଟ୍ରେ ବାହାରିବ ଚାନ୍ସ ନାହିଁ ଅଲଗା ମାଲ।
ଆପଣ ତ କଲେ। ମୁଁ ଆପଣ ଆରମ୍ଭରୁ ଶେଷ ଯାକେ ମୁଁ ଭିଡ଼ିଓ କଲି।
ଆପଣ ଘରେ କରନ୍ତୁ।
ମୁଁ ଏଠି ଜଗିକି ବଇଛି 11ଟା ବେଳୁ। ମୁଁ ଦେଖୁଛି କ'ଣ ହେଉଛି ମଟନ୍ ଆସିବାରୁ ଶେଷ ଯାକେ।
ଖାସିର କୋଉ ଟାଇପ୍ର ତେଲ ବାହାରୁଛି ଦେଖ।
ଦେଖୁଛନ୍ତି?
ତେଲ ଗୁରା ବି ଆଉଟ୍ କରାହବ, ମସଲା ପଡ଼ିବ।
ଘାସ ଦେଲା ବେଳେ ଆମେ ସୋରିଷ ତେଲ ମିଶେଇକି ତାକୁ ଦଉଛୁ, ହେଲା।
ଭାଇ, ବଢ଼ିଆ ବଢ଼ିଆ। ଏମିତି ଲୋକମାନଙ୍କ ଖାଇବା ଟେଷ୍ଟ, ଲୋକଙ୍କ ଦେହ ପାଇଁ। ଆଉ ମୁଁ ଆଉ ଗୋଟେ ଜିନିଷ ଦେଖିଲି, ତମର ପ୍ୟାକେଟ୍ ମସଲା କିଛି ନାହିଁ, ସବୁ ଛେଚା ମସଲା।
ଇଏ ବି ଛେଚା ବା।
ଦେଖ, ଏଇଠି ସେଇ ଭାଇ ଛେଚା ଧରିକି ବସିଲେଣି ଆଖି ଆଗରେ ଦେଖ।
6, 7, 8 ପ୍ରକାର ଫଳ, ଏଇ ଯୋଉ ଆମର ଜାଇଫଳ ଫାଇଫଳ।
ସବୁ ପ୍ଲେଟ୍ ଥୁଆ ହେଇଛି ଦେଖ, ସବୁ ପ୍ଲେଟ୍ ରେଡ଼ି।
ଗ୍ରାଇଣ୍ଡିଙ୍ଗ ହଉଛି, ସେଇଟାକୁ ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ହଁ, ଦେଖନ୍ତୁ।
ଆମର ଯୋଉ ଗାୟତ୍ରୀ, ସେବତୀ, ମଧୁମାଳତୀ, ଜାଣିଲ କି, ସବୁ ପଡ଼ିକି ହଉଛି, ଜାଣିଲ।
ଓ, ରେଡ଼ି।
ଦରଭଜା ହଉଛି, ଗ୍ରାଇଣ୍ଡିଙ୍ଗ ହଉଛି।
ନଳି ପିସ୍ ଅଛି ତ?
ହଁ।
ହଁ, ନଳି ପିସ୍।
ତିନିଟା ଖାସି ଯାଇଛି ଆଉ ତାରି ନଳି ବି ବାହାରିବ, ନଳି ଚାମ ସବୁ ବାହାରିବ।
ନଳି ଗ୍ରେଭି ଟିକେ ବାହାର କରାଯାଉଛି, ଲୋକମାନେ ଗ୍ରେଭି ମାଗିବେ, ତାଙ୍କୁ ଦିଆଯିବ।
ନା, ଏଇ ଯୋଉ ତେଲ ଗୁଡ଼ା, ଯୋଉ ଚର୍ବିର ତେଲଟା।
ରୋଗଣଟା।
ଏ ଆମର ହାତ ତିଆରି ମସଲା। ଆଉ
ହାତ ତିଆରି, ସବୁ ହାତ ତିଆରି, ଢିଙ୍କି ତିଆରି। ସବୁ ଢିଙ୍କିରେ କୁଟା ହେଉଛି, ଶିଳରେ ବଟା ହେଉଛି।
ଢିଙ୍କି ନାହିଁ ଏଇଟା ଅଛି, ଆଉ ଢିଙ୍କି ଉଠିଗଲାଣି, ଯାହା ଅଛି ପେସିଂ ପାସିଂ ଗ୍ରାଇଣ୍ଡିଙ୍ଗ।
ଛେଚା।
ଯାହାର ମୂଳ ଦମ୍ଭ ଅଛି।
ଲୋକମାନଙ୍କୁ ଦେଖେଇଲି, ଆପଣ କଷ୍ଟମରମାନଙ୍କୁ ଦେଖେଇଲି କ'ଣ ଭିଡ଼ିଓ, କିନ୍ତୁ ବାସ୍ନାଟା ବୁଝିଗଲେନି। ସେମାନେ ଆସି ଖାଇଲେ ଜାଣିପାରିବେ ବାସ୍ନାଟା।
ବାସ୍ନା ତ
ବାସ୍ନା।
ଆମେ ଜାଣିଲେ, କିନ୍ତୁ ଦର୍ଶକ ଜାଣିପାରିଲେନି। ଦର୍ଶକ ଦେଖିଲେ, କିନ୍ତୁ ତାର ଯୋଉ ମହକଟା ଦର୍ଶକ ଜାଣି ଆସିଲେ ଜାଣିବେ।
ତଳ ଉପର କରିଦେ।
ଭାଇ ଦେଖ, ଭାଇ ଦେଖ, ଭାଇ ଦେଖ।
ଭାଇଲୋ ବାପା, ମଟନ ଦେଖ ବାପା। ଭାଇ ଦେଖୁଛନ୍ତି?
ହେଲା, ପରେ
ଗାମୁଛା ଫାମୁଛା ପିନ୍ଧି ଭାଇ ପୁରା ଦେଖ, ପହିଲମାନ ସବୁ ଏଇଠି ଅଛନ୍ତି, ସବୁ ପହିଲମାନ।
କଟା ହେଇକି ଯିବ ଆଜ୍ଞା ସେପଟକୁ କାଉଣ୍ଟରକୁ।
ଆଜ୍ଞା, କାଉଣ୍ଟରୁ ଲୋକମାନେ ରେଡ଼ି ହେଇଗଲେଣି, ବହୁତ ଲୋକ ଆସିଲେଣି, ଧୀରେ ଧୀରେ ବଢ଼ିଲେଣି। ରେଡ଼ି ହେଲା ମଟନ, ଯିବ ବର୍ତ୍ତମାନ। ଇଏ ହେଉଛି କୁହୁକହାଣ୍ଡିର ଖାସିୟତ। ଓ, ପିସ୍ ଦେଖିଲେ ଭାଇ। ଓ।
ସେତିକି ଥାଉ ମାଧବ ଭାଇ।
ସେତିକି ଥାଉ, ଗୋଡ଼େଇ ଦିଅ।
ଦମ୍ ଦେ,
ଦମ୍ ନାଇଁ, ଦମ୍ ଦିଆହେଇନି ତ।
ଯାହା ଦରକାର ଲୋକମାନଙ୍କୁ ଦେବେ।
ମୁଖ୍ୟ ଜିନିଷ ଦମଟା ହଉଛି ମୁଖ୍ୟ ଜିନିଷ। ଓହ୍ଲେଇକି ଥୁଆ ହେଲା।
ଏଟା ଦମ୍ ଦିଆହେଲା ପରେ ସେଟା ଆହୁରି ଜୋରେ ବାହାରିବ।
ଆଜି ଲେଟ୍ ହେଇଗଲା ନା। ଆସିବା।
ଲୋକମାନେ ଆସି ଖାଇଲେଣି ବର୍ତ୍ତମାନ। ଏଠି କିଛି ଲୋକ ଆରମ୍ଭ ହେଇଗଲାଣି ଖାଇବା। ଭାଇ ଆମର ରେଡ଼ି। ହଁ, କରିଦେବା। ଭାଇ ଆମର ମଟନ୍ ଆଣିକି ଆସିଲେ। ମୁଁ ଭାଇଙ୍କ ମଟନ୍ ଆଉ ଛାଡ଼ୁନାହିଁ। ଦେଖନ୍ତୁ, ଭାଇ ଯୁଆଡ଼େ ଯିବେ ମୁଁ ସେ ସିଆଡ଼େ ଯିବି। ଯୁଆଡ଼େ ଯିବେ ମୁଁ ତ ଯିବି। ଆଉ ମଟନ୍ ମୁଁ ସେଟ୍ ହେଇଯାଇଛି ସକାଳୁ ଆସି। ମଟନ୍ ଭାଇ ନେଇ ଯୁଆଡ଼େ ଯିବେ ମୁଁ ସିଆଡ଼େ।
ଭାଇ, ତାକୁ ଭାଇ ଧରାଧରି କରନି ସେ।
ଜିଅନ୍ତା ମାଛ। ମାଛ ଦେଖନ୍ତୁ, ପୁରା ଫ୍ରେଶ୍, ପୁରା ପୋହଳା ଭଜା ହେଉଛି। ସାଙ୍ଗେ ସାଙ୍ଗେ ଛଣା ହେବ, ଦିଆହେବ ଇନଷ୍ଟାଣ୍ଟ। ଆପଣ କେଉଁ ଖଣ୍ଡେ ଆସିବେ, ସବୁ ପାଇବେ ସାଙ୍ଗେ ସାଙ୍ଗେ ଲାଇଭ୍। ତାଙ୍କର ନ୍ୟାଚୁରାଲ୍ ଘରୋଇ ରୋଷେଇ। ମାଛ ଭଜା ଚାଲିଛି ଦେଖନ୍ତୁ, ମାଛ ଭଜା, ମଟନ୍ ରହିଲା ଦେଖନ୍ତୁ। ଓ, ଏଇଟା ହେଉଛି ଜିନିଷ।
ନା, ଏଇଟା ଆଣୁନ।
ପ୍ରଥମ କଷ୍ଟମର ଦେଇଦା।
କୋଉଠି ଏଇଠି ବସୁଛନ୍ତି ତ?
ହଁ।
ଏପଟେ ଦେଖନ୍ତୁ, ଆପଣଙ୍କର ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଗ୍ରେଭି ଅଛି ପୁରା, ମାଛ ତରକାରୀ ଅଛି। ତାଙ୍କର ସବୁ ରେଡ଼ି, ସାଙ୍ଗେ ସାଙ୍ଗେ ଛଣା ହେବ, ସାଙ୍ଗେ ସାଙ୍ଗେ ଦିଆଯିବ। ଏ ମାଛ ଛଣା ହେଇଛି, ଅର୍ଡ଼ର ଅଛି, ଲୋକମାନେ ଆସିଗଲେଣି, ବହୁତ ଲୋକ ଦେଖନ୍ତୁ। ଭାଇ ବର୍ତ୍ତମାନ ମଟନ୍ ବାଢ଼ିଆ ଷ୍ଟାର୍ଟ କରିଦେଲେ।
ନେଇଗଲି ବୁଆ ଏଇଟା।
ହଁ, ପୁରା ରେଡ଼ି ହେଇକିନା ଥୁଆ ହେଇଛି। ଭାଇ ଖାଲି ସଜେଇ ଦେ। ଆଳୁ ଦେଖନ୍ତୁ, ଆଳୁ ପଡ଼ିଲା, ମଟନ୍ ଦିଆହେଲା। ଭାଇ ଆମର ବାଢ଼ୁଛନ୍ତି ପୁରା। ଓ, ଏଇଟା ଭାଇ ଫୁଲ୍ ନାଇଁ?
ନା, 6 ପିସ୍।
6 ପିସ୍, 6 ପିସ୍ ଖାଇବ। ବଡ଼ କେତେ ବଡ଼ ଗିନା ଦେଖନ୍ତୁ, ବଡ଼ ବଡ଼। ଏଇ 6 ପିସ୍ ଖାଇବ, ଏଇ ଗିନାରେ ଖାଇବ। ଓ, ପିସ୍ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ଆଉ ରେଡ଼ି।
ଗୋଟେ ଏଇଟା।
ତାଙ୍କର ଯେତିକି ଆସିବ ମଟନ୍, ସେତିକି ସରିବ।
ମାଂସ ବି ହାଫ୍ ପାର୍ସଲ କରିବେ।
ପାର୍ସଲ ରହିଯା, ଖାଇବାକୁ ଦେଇ ସାରା।